Director, India Habitat Center, New Delhi, Professor K.G. Suresh. ଦ୍ୱିତୀୟରେ Professor Hirendra Nath Ghosh, Director, NISER, Bhubaneswar. Professor Ashok Kumar Ganguly, Director, IISER, Berhampur, Odisha. ଏବଂ Professor Hrishikesh Senapati, Professor, Regional Institute of Education, former Director, NCERT. ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଲେ। ଏତେ ସୁନ୍ଦର ଚମତ୍କାର ଆଲୋଚନା ଚକ୍ର, ବିଷୟବସ୍ତୁ ରହିଥିଲା National Education Policy and Inclusive Education, Addressing Diversity। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଇଁ। କଥାରେ ଅଛି ଯେ ଶିକ୍ଷାର ବୟସ ନଥାଏ ଏବଂ ଆପଣ ଜୀବନରେ ଯେତେ ଅଭିଜ୍ଞ ହୁଅନ୍ତି, ଯେତେ ଅଧିକ ବୟସରେ ପହଞ୍ଚନ୍ତି, ଆପଣଙ୍କୁ ସେତେ ସେତେ ଶିଖିବାର ଇଚ୍ଛା ଆଉ ଭୋକ ବଢ଼ିଯାଏ। ସେ ଧାରାରେ ଆମେ ସମସ୍ତେ ଯାଉଛୁ ଏବଂ ଶିକ୍ଷା ଯାହା ୱେପନ୍ ଅଫ୍ ଡେଭଲପମେଣ୍ଟ ବା ବିକାଶ ପାଇଁ ଅସ୍ତ୍ର ବୋଲି ଯାହାକୁ ଆମେ କୁହାଯାଏ, ସେ ଶିକ୍ଷିତ ବର୍ଗଙ୍କୁ ତିଆରି କରିବା, ସମାଜକୁ ସୁଜାଡ଼ିବା, ସଜାଡ଼ିବା ଆଉ ଶୃଙ୍ଖଳିତ କରିବା ଆମର ଉତ୍ତରଦାୟିତ୍ୱ ହେଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।